ୱାଓ, ଦେଖିଥିବେ ତ ସେ ନବନିର୍ମାଣ ଜଗନ୍ନାଥ ମନ୍ଦିର ଏଇଠୁ ହିଁ ଦେଖାଗଲାଣି। ତ ମୁଁ ବହୁତ ଏକ୍ସାଇଟେଡ଼, ଯାଉଛି ସେ ପାଖକୁ ଯିବି। ଏପଟେ କେଉଁଟା ରାସ୍ତା ମୁଁ ଜାଣିନି, ଏଇ ରାସ୍ତାଟା କି? ହଁ, ହଉ, ଦେଖାଗଲାଣି। ତ ଏଇଟା ତ ନିଶ୍ଚିତ ଏଇଠି ଯଦି ଡ୍ରୋନ୍ ଭ୍ୟୁଟା ହେବ, ବୋଧେ ବହୁତ ଭଲ ହେବ। ବହୁ ଦେଖନ୍ତୁ, ଆ ହା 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 ହା, ନଡ଼ିଆ ଗଛ ସହିତ ନବନିର୍ମାଣ ଜଗନ୍ନାଥ ମନ୍ଦିର। ମୁଁ ଯାଉଛି। ଇଏ ତ ଇଏ ପଛ ପାର୍ଶ୍ୱ, ସେଇଠି ଗଲେ ଫ୍ରଣ୍ଟ ଭ୍ୟୁରେ ମୁଁ ଆପଣଙ୍କୁ ନେବି। ଆଉ ନିଶ୍ଚିତ ଏଇଟା ଡେଫିନେଟଲି ଯାହାର ଡ୍ରୋନ୍ ଭ୍ୟୁଟା ନିଶ୍ଚିତ ହେବ। ଚାଲନ୍ତୁ, ମାଡ଼ିଯିବା ଜଲ୍ଦି। ଲା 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 ଲା। କୋଉଠୁ ବାଟ? 1.5 କିଲୋମିଟର। ହଁ, ଗ୍ରାମ ଦେବତୀ ନା, କେତେ ସୁନ୍ଦର। ଯାହା ଦେଖନ୍ତୁ, ଆମେ ପହଞ୍ଚିଗଲୁ ସେ ମନ୍ଦିରକୁ। ଏବେ ଯିବା। ଇଏ ହେଲା ଦିଗି ଜଗନ୍ନାଥ ମନ୍ଦିର, ନବନିର୍ମାଣ ହେଇଛି। ତ ଦେଖିପାରୁଥିବେ, ପହଞ୍ଚିଗଲୁଣି। ଏଇଠି ତ ଆପଣ ସମସ୍ତେ ଦେଖିଛନ୍ତି ଇମାମି ଜଗନ୍ନାଥ ମନ୍ଦିର। ଇମାମି ଜଗନ୍ନାଥ ମନ୍ଦିର ପରେ ପରେ ଏଇଠି ଗୋଟେ ନୂଆ ବର୍ଣ୍ଣିତ ହେଇଛି, ଯେଉଁଟାକି ଆମ ଭଦ୍ରକର ଆଡ୍ରେସ୍ ଇଏ କରିବ। ହଉ, ଚାଲନ୍ତୁ, ମୁଁ ସେଠି ନେଇଯାଉଛି, ତାପରେ କରିବି। ତ ଦେଖିଲେ ତ ସେଇ ପାଖରେ ଲାଷ୍ଟ ଭିଡ଼ିଓ ଦେଖିଥିବେ, ସେଠୁ ହିଁ ମୁଁ ଜାଣିପାରିଲି ଯେ ପାଖରେ ହିଁ ଏଇ ଜଗନ୍ନାଥ ମନ୍ଦିର। ମୁଁ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ ମନ୍ଦିର ହେଇଛି। ତ ଆସନ୍ତୁ, ଏଠି ଦେଖିବେ ବହୁତ ବହୁତ ବଢ଼ିଆ ମନ୍ଦିର। ୟାର ମନ୍ଦିର କାରୁକାର୍ଯ୍ୟ ଦେଖିବେ, ସେମ୍ ଆଜ୍ ହାଇଦ୍ରାବାଦ ଜଗନ୍ନାଥ ମନ୍ଦିର। ତ ହାଇଦ୍ରାବାଦ ଯେତେବେଳେ ମୁଁ ଥିଲି, ସେଇ ସମୟର ମନ୍ଦିର ଦେଖିଥିବି, same colour, same architect, same type ରହିଛି। ତ ଚାଲନ୍ତୁ ଭିତରକୁ ଯିବା, ଆଉ ଡେରି କରି। ଆଉ ଆସିବେ ଏଇଠି, ପରିବେଶ ବହୁତ ବଢ଼ିଆ। ଆସିଲେ ତ ରାସ୍ତା ପୁରା ଗ୍ରିନେରୀ, ଲୋକ ବହୁତ ଭଲ। ଚାଲନ୍ତୁ, ଡେରି ନକରି ମନ୍ଦିର ଆଗ ଦେଖି ଦର୍ଶନ କରିଦେବା, ତାପରେ କ'ଣ କ'ଣ ଅଛି ଦେଖିବା। ଚାଲନ୍ତୁ ଯିବା। ଦେଖିବା ଯେମିତି ସିଂହ ଦ୍ୱାର, ସିଂହ ମନ୍ଦିର ଯେମିତି 22 ପାହାଚ ଥାନ୍ତି, ସେମିତି ଅଛନ୍ତି। ତ ବହୁତ ସୁନ୍ଦର କାମ ହୋଇଛି। ତ ଚାଲନ୍ତୁ ଦେଖେଇ ଦେଉଛି ତାର ଭିତର କଳା କାର୍ଯ୍ୟ କେମିତି କେତେ ହେଇଛି। ତ ଦେଖନ୍ତୁ, ତାର ଚାରିପାର୍ଶ୍ୱ ମୁଁ ଦେଖେଇ ଦେଉଛି, ତାପରେ ମୁଁ ଆପଣଙ୍କୁ ଡ୍ରୋନ୍ରେ ବି ନେଇଛି। Hello friends, welcome back to our channel. ତ ଯେମିତି ମୁଁ କହିଲି, ଲାଷ୍ଟ ଟାଇମ୍ ମୁଁ ଆସିଥିଲି ଲାଷ୍ଟ ସେଇ କ୍ଷୀରେଶ୍ୱର ମନ୍ଦିର, ସେଠୁ ହିଁ ମୁଁ ଅପଡ଼େଟ୍ ପାଇଲି ଯେ ଏଠି ଗୋଟେ ନବନିର୍ମାଣ ଜଗନ୍ନାଥ ମନ୍ଦିର ହେଉଛି। ସେଥିପାଇଁ ମୁଁ ଆସିଲି। ତ ଏଠିକି ଆସିଲା ପରେ ଜଣାପଡ଼ିଲା ଯେ ମୁଁ ଏବେ ଜଷ୍ଟ ଆସିକି ଜଷ୍ଟ ପହଞ୍ଚିଲି। ତ ଏଠିକି ଆସିକି ପହଞ୍ଚିଲି ଯେ ଇଏ ହେଉଛି ନବନିର୍ମାଣ ସେଇ ମୋର ଜଣେ ସାଙ୍ଗଙ୍କ ଦ୍ୱାରା। ତ ତାପରେ ହିଁ ମୋତେ ଭଲ ଲାଗିଲା। ତାପରେ ଦେଖୁଥିବେ ଏବେ ନବନିର୍ମାଣ ହିଁ ଚାଲିଛି। ଆର ପ୍ରତିଷ୍ଠା ହେବ ଫେବୃଆରୀ ମାସରେ। ଫେବୃଆରୀ ମାସରେ ଆସିବେ। ଆଉ ଆ ପୂର୍ବରୁ ଆସନ୍ତୁ, ମନଲୋଭା ହେବ। ଆଉ ରାସ୍ତା ସାରା ତ ପୁରା ଗ୍ରିନେରୀ, ଏନ୍ଜୟ କରିବେ। ମୁଁ ଭାବୁଛି ବୋଧେ ଆଜି ଡ୍ରୋନ୍ ଉଡ଼ିବ, ତାର ଇଏ କରିବେ। ହଉ, ଚାଲନ୍ତୁ ଯିବା ମନ୍ଦିରକୁ, ମନ୍ଦିର ବିଷୟରେ ଜାଣିବା ଭାଇନାଙ୍କ କଥା, କ'ଣ କ'ଣ ହେଉଛି, କ'ଣ ମନ୍ଦିର କହିବା। ଚାଲନ୍ତୁ ଯିବା। ଦେଖନ୍ତୁ, ଇଏ ସେଇ କଳା ମୁଗୁନିଆ ସିଂହଦ୍ୱାର। ତ ଚାଲନ୍ତୁ, ମୁଁ ଦେଖେଇ ଦେଉଛି। ତ ମୋତେ ଏ ମନ୍ଦିରରୁ ଲାଗିଲା ଯେ ମୁଁ ହାଇଦ୍ରାବାଦ ଯେଉଁ ସମୟରେ ଆମ ପୂଜା କମିଟିର ମୁଁ ଇଏ ପ୍ରେସିଡେଣ୍ଟ ଥିଲି, ସେଇ ସମୟରେ ମଧ୍ୟ ହାଇଦ୍ରାବାଦ ଜଗନ୍ନାଥ ମନ୍ଦିରର ଆର୍କିଟେକ୍ଟ ଷ୍ଟାଇଲ୍ ଯେମିତି ଇଏ ହିଁ ସେ। ତାପରେ ପଚାରିବା ପରେ ଜଣାପଡ଼ିଲା ସେଇଠାର ମିସ୍ତ୍ରୀ ଯିଏ, ଏଠି ମଧ୍ୟ ସେଇ ମିସ୍ତ୍ରୀ ଅଛନ୍ତି। ଆଉ ବୋଧେ ଭାବୁଛି ଆଗକୁ ଏଇଠି ଗୋଟେ କୃଷ୍ଣଙ୍କର ରଥ ଚିତ୍ର ବୋଧେ ହେବାର ଅଛି। ହଁ, ହାଇଦ୍ରାବାଦରେ ସେୟା ହିଁ ଥିଲା। ତ ଏଇ ଯେଉଁ ୱାଲ୍ଟା ଦେଖୁଛି ମୁଁ, ଆଗକୁ ସେୟା ହିଁ ହେବ। ୟଦା ୟଦା ହି ଧର୍ମସ୍ୟ, ସେଇ ଅର୍ଜୁନ କୃଷ୍ଣ ରଥରେ ଆବାହନ ହେଉଥିବେ, ସେଇ ହିଁ ଥିବ। ଚାଲନ୍ତୁ, ମୁଁ ଆଗକୁ ଦେଖାଇ ଦେଉଛି। ଆଉ ତ ଦେଖୁଥିବେ କେତେ କାରୁକାର୍ଯ୍ୟ। ଆପଣ ଆସନ୍ତୁ। ଇଏ ହେଉଛି ଭଦ୍ରକ ଡିଷ୍ଟ୍ରିକ୍ଟରେ ଆସୁଛି। ଆମର ଏଇଟା କେଉଁ ବ୍ଲକରେ ଆସୁଛି?
ସିମୁଳିଆ ବ୍ଲକ।
ସିମୁଳିଆ ବ୍ଲକର ଜଗନ୍ନାଥ ମନ୍ଦିର। ଇଏ ହେଉଛି ସିମୁଳିଆ ବ୍ଲକର ଡିଗି ଜାଗାରେ ହେଇଛି ନବନିର୍ମାଣ ଜଗନ୍ନାଥ ମନ୍ଦିର। ସିଏ ବି ମୁଁ ଆସିଲା ପରେ ଜଣାପଡ଼ିଲା, ସିଏ ମୁଁ ଜଣେ ମୋର କ୍ଲୋଜ୍ ଫ୍ରେଣ୍ଡ ଶୁଭେନ୍ଦୁ ଇଏ କରିଛନ୍ତି। କିନ୍ତୁ ଏଇଟା ଆମ ଯେହେତୁ ଜଗନ୍ନାଥ ମନ୍ଦିର ଆମ ସମସ୍ତଙ୍କର, ଓଡ଼ିଆଙ୍କର, ଆଉ ଜଗନ୍ନାଥ ଆଉ କାହାର ଜଣକାର କାହାର ନୁହଁ ନା, ସେ ଜଗନ୍ନାଥଙ୍କର। ତ ଏଇଠି ସାନ ଭାଇମାନେ ଅଛନ୍ତି, ଟିକେ କହିବେ। ଭାଇମାନେ, ଏପଟେ ଦେଖିଲି ଆଉ ନବନିର୍ମାଣ କିଛି ମନ୍ଦିର ଚାଲିଛି, ସେଇଟା କେଉଁଟା କ'ଣ? ଇଏ ତ ଗର୍ଭଗୃହ ଜଗନ୍ନାଥଙ୍କର।
ଏପଟେ ଗୋଟେ ମନ୍ଦିର ଚାଲିଛି, ସେପଟେ ବି ଗୋଟେ ମନ୍ଦିର ଚାଲିଛି।
ଏଇଟା ବିମଳା ମନ୍ଦିର।
ଏପଟେ ବିମଳା ମନ୍ଦିର।
ମାଙ୍କ ମନ୍ଦିର। ସେପଟେ ଯୋଉ ମନ୍ଦିର ଅଛି, ଲକ୍ଷ୍ମୀ ମାଙ୍କ ମନ୍ଦିର।
ଲକ୍ଷ୍ମୀ ମାଙ୍କ ମନ୍ଦିର। ଇଏ କେବେ ସୁଦ୍ଧା ଶେଷ ହେବାର କିଛି ପ୍ଲାନ୍ ଅଛି?
ପ୍ରତିଷ୍ଠା ହବ ଫେବୃଆରୀ 1ରୁ 7।
ତାହେଲେ ଫେବୃଆରୀ ମାସରେ ଏହାର ପ୍ରତିଷ୍ଠା ହେବ।
ଆଜ୍ଞା।
ଓକେ। ତ ତା ପୂର୍ବରୁ ଏଇଟା ସବୁ କ'ଣ ଇଏ ହେଇଥିବ ମନ୍ଦିର ଦୁଇଟା, ବିମଳା ଆଉ
ଲକ୍ଷ୍ମୀ ମନ୍ଦିର କମ୍ପ୍ଲିଟ୍ ହେଇସାରିଥିବ।
ଓକେ।
ଏଇଟା ଏଇ ଦୁଇଟା ମନ୍ଦିର, ଜଗନ୍ନାଥଙ୍କର ଲକ୍ଷ୍ମୀଙ୍କର ମନ୍ଦିର ପ୍ରତିଷ୍ଠା ହେଇସାରିଲା ପରେ ଏଇଟା ପରେ।
ତାପରେ ଲାଷ୍ଟକୁ ହେବ।
ଆଜ୍ଞା।
ତାପରେ ଏଇଟାର କିଛି ପାର୍କ ଫାର୍କ କିଛି କ'ଣ ପ୍ରୋଗ୍ରାମ ଥିବ କିଛି?
ଏପଟେ ପ୍ରୋଗ୍ରାମ ଅଛି କି ଆହୁରି ମନ୍ଦିର, ପାର୍ଶ୍ୱ ମନ୍ଦିର ହବ।
ପାର୍ଶ୍ୱ ମନ୍ଦିର କିଛି ହବାର ଅଛି, ଯେମିତି ହନୁମାନ କି ବଜରଙ୍ଗୀ। ଆଉ କିଛି ହଁ, ଜଗନ୍ନାଥ ମନ୍ଦିର ଆସିଲେ ଶିବଙ୍କୁ ତ ଦର୍ଶନ କରିକି ଆସିବାକୁ ପଡ଼ିବ, ଲୋକନାଥ ଯେମିତି ଅଛନ୍ତି।
ହନୁମାନ ମନ୍ଦିର, ସେଠି ଶିବ ମନ୍ଦିର ଆଗରୁ ଯୋଉ
ତ ଏଠି ପ୍ରସାଦ ସେବନର କିଛି ଅଛି? ହଁ, ପ୍ରୋଗ୍ରାମ ବି ଅଛି ଆଗକୁ?
ଆଜ୍ଞା, ମନ୍ଦିର ପ୍ରତିଷ୍ଠା ସରିଲା ପରେ।
ହଁ, ଏବେ ତ ପ୍ରସାଦ ହେଇପାରିବନି।
ଆଜ୍ଞା।
ପ୍ରସାଦ ଏବେ ଆଉ କିଛି ଗେଷ୍ଟ ହାଉସ୍ ହବାର ବି ଅଛି କି?
ଗେଷ୍ଟ ହାଉସ୍ ହବାର ଅଛି, ବହୁତ ବିଭିନ୍ନ କାମ ଚାଲିଅଛି। ତାପରେ ଚାଲିବ ପଇସାର କିଛି ବି
ଫଣ୍ଡିଂ, ହଁ।
ଫଣ୍ଡିଂ ବି ଆସୁଛନ୍ତି। କାକା ବ୍ୟକ୍ତି ନିଜେ 90% ଭଳି ସେ ସାହାଯ୍ୟ କରୁଛନ୍ତି, 10% ଆସିଛି, ଡୋନେସନ୍ ହିସାବ ଆସିଛି। କାକାଙ୍କ ସବୁବେଳେ ଇଚ୍ଛା ଯେ ଲୋକଙ୍କର ଦାନ ଦେଇକି ଆସୁ। ଦାନ ନ ଆସିଲେ କି ମନ୍ଦିର ଗୋଟେ ସମ୍ପୂର୍ଣ୍ଣ ବୋଲି କହିହେବନି।
ହଁ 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 ହଁ
ସମସ୍ତଙ୍କ ଦାନ ହେବା ଯୋଗ୍ୟ।
ଆଉ ବର୍ତ୍ତମାନ ଆମର ମନ୍ତ୍ରୀ ଜ୍ୟୋତି ପାଣିଗ୍ରାହୀ, ସେ 25 ଲକ୍ଷ ଦେଇଛନ୍ତି, ଆଉ ଭିତରେ କାମ ହେବ।
ହଁ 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 ଯାହା ହଉ, ଯାହା ହଉ। ତ ଆପଣମାନେ ତ ଯେମିତି ଚାହିଁଲେ, ଜଗା ଆମର, ଆମେ ହିଁ ଏ ମନ୍ଦିରକୁ ଗଢ଼ିବା, ଆମେ ହିଁ ଆର ସୃଷ୍ଟି କରିବା। ଆଉ ଜୀବଦାନ ହିଁ ଠାକୁର ନିଜେ ହିଁ ଜୀବଦାନ ଦେବେ, ସେଇଟା ଆଉ କେହି ଦେଇପାରିବେନି। ସିଏ ହିଁ ଚାହିଁଲେ, ଚାହିଁଛନ୍ତି, ସେଥିପାଇଁ ଏ ଜାଗାରେ ହିଁ ସୃଷ୍ଟି ହେଇଛି, କାହା ମାଧ୍ୟମରେ ସୃଷ୍ଟି କରାଇଛନ୍ତି। ତ ଏଇ ଗ୍ରାମବାସୀମାନଙ୍କୁ ଧନ୍ୟବାଦ, ସେଇ ମୋର ବନ୍ଧୁକୁ ମଧ୍ୟ ଧନ୍ୟବାଦ, ଯିଏକି ଯେମିତି ଆଗରୁ ଥିଲା ମନ୍ଦିର ତୋଳିଲେ ନା ଆଉ ତ ସେଇଟା ଜାଣିଥିବେ, ସେତିକି ମହାନ ନହେଲେ ମଧ୍ୟ ମନ୍ଦିର କରିପାରିବନି। ପଇସା ସବୁ ଥିବ, କିନ୍ତୁ କିଛି ପଇସା ନଥିଲେ ମଧ୍ୟ ମନ୍ଦିର କରିପାରିବେ, ଅଧିକ ପଇସା ଥିଲେ ମଧ୍ୟ ମନ୍ଦିର କରିପାରିବେ ନାହିଁ, ଯଦି ସେଇ ଜଗନ୍ନାଥଙ୍କର ସେତିକି ଅପାର କରୁଣା ନଥାଏ। ତ ମେ ବି ସେଇ ବନ୍ଧୁ ଜଣଙ୍କ ଉପରେ ସେତିକି ଦୟା, ସେତିକି ଭାଗ୍ୟ, ପୂର୍ବ କାଳର କର୍ମ, ଯାହା ହଉ ଭଲ ଲାଗୁଛି। କରା ଆଉ କାରୁକାର୍ଯ୍ୟ ତ ଦେଖିବେ ବହୁତ ଉଚ୍ଚ କୋଟିର। ଆଉ ଆର କେତେ ହାଇଟ୍ ହେଇଛି କିଛି ଇଏ?
90 ଫୁଟ।
90 ଫୁଟ ହାଇଟ୍ ହେଇଛି। ତ ଏଇ ପ୍ରସ୍ତରରୁ 90 ଫୁଟ ହାଇଟ୍ର ହେଇଛି। ଆର କାରୁକାର୍ଯ୍ୟ ତ ଦେଖିପାରୁଥିବେ। ଆର ମୁଁ ଏବେ ଡ୍ରୋନ୍ ଉଡ଼େଇବି ତ ଦେଖିବେ। ଇଏ ଏକ ଭବ୍ୟ ମନ୍ଦିର, ଯେଉଁଟାକି ଫେବୃଆରୀ 1କୁ ଠାକୁର ଏଇଠି ଦର୍ଶନ କରିହେବ। ଆପଣମାନେ ସମସ୍ତେ ଆସିବେ। ଇଏ ହେଉଛି ଆଉ ଏଇ ପାଖରେ ତ ଆପଣ ଜାଣିଥିବେ ଇମାମି ଟେମ୍ପଲ୍ ପରେ ଇଏ ହିଁ ବହୁତ ଗୋଟେ ମନ୍ଦିର, ଯେଉଁଟାକି ବହୁତ ବଢ଼ିଆ କାରୁକାର୍ଯ୍ୟ ଆଉ ବହୁତ ଯେମିତି କହିଲେ 90 ଫୁଟର ଇଏ। ଆଉ ପରେ ଆସ୍ତେ ଆସ୍ତେ ସବୁ ଅନ୍ୟ ପାର୍ଶ୍ୱ ଦେବଦେବତୀଙ୍କର ମନ୍ଦିର ସ୍ଥାପନ ହେବ। ଆଉ ଏଥିପାଇଁ ଜଣଙ୍କର ତ ହେବନି, ସିଏ ସିନା ଗୁଣ୍ଡୁଚି ମୂଷା ଭଳିଆ କରୁଛନ୍ତି। ଆପଣମାନଙ୍କର ସମସ୍ତଙ୍କର ସହଯୋଗ ହେଲେ ଆପଣଙ୍କର ନିଜର ହିଁ ଲାଗିବ। ଆପଣ କିଛି ବି ଆପଣଙ୍କ ସ୍ୱାସ୍ଥ୍ୟରେ ଯାହା ବି ଆପଣ ଦାନ କରନ୍ତୁ, ଯାହା ବି କରନ୍ତୁ, ଆଉ ସିଏ ଯିବନି। ତ ଆପଣଙ୍କ ଦାନ ହିଁ ଆପଣଙ୍କ ନାଁକୁ ଆସିବ। ତ ଆସନ୍ତୁ, ଆଟଲିଷ୍ଟ ବୁଲିକି ଯାଆନ୍ତୁ, ପ୍ରଚାର ପ୍ରସାର ହେବ, ତାପରେ କିଛି ବି କରିବେ। ଚାଲନ୍ତୁ, ମୁଁ ସେଇ ମନ୍ଦିର ଚାରିପାର୍ଶ୍ୱ ଦେଖାଇ ଦେଉଛି। ଭାଇମାନେ ତ ମୋତେ ହେଲ୍ପ କରୁଛନ୍ତି, ତ ଚାଲନ୍ତୁ। ଏ ଯେଉଁ ନବନିର୍ମାଣ ଲକ୍ଷ୍ମୀ ମନ୍ଦିର ହେଉଛନ୍ତି, ଇଏ ବୋଧେ ସେଇ ଫେବୃଆରୀ 1 ପୂର୍ବରୁ ଯେମିତି ସାନ ଭାଇ କହିଲେ ହେଇଯାଇଥିବ। ଲକ୍ଷ୍ମୀ ମନ୍ଦିର ଆଉ ବିଷ୍ଣୁ ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ଫେବୃଆରୀ 1 ସୁଦ୍ଧା ହେଇଯିବ। ଆସ୍ତେ ଆସ୍ତେ ଅନ୍ୟ ମନ୍ଦିର ମଧ୍ୟ ହେବ। ତ ତା ସହିତ ଅନ୍ୟାନ୍ୟ ସୁବିଧା ଯେମିତି ହେବା କଥା ହେବ। ଆଉ ଚାଲନ୍ତୁ, ମୁଁ ମନ୍ଦିର ଭିତରକୁ ଯାଉଛି, ମନ୍ଦିର ସୃଷ୍ଟିକର୍ତ୍ତାଙ୍କ ବିଷୟରେ ଜଣେଇବି ଆଉ କେମିତି ଷ୍ଟାର୍ଟ ହେଲା ତା ବିଷୟରେ ମଧ୍ୟ ଜଣେଇବି। ଦେଖନ୍ତୁ ମନ୍ଦିର ଚାରିପାର୍ଶ୍ୱ। ତ ମନ୍ଦିର ଚାରିପଟ ଦେଖିଲେ ଏଭଳି ତ କାମ ଚାଲିଛି। ଏଇ ପାଖରେ ଗୋଟେ ପୁଷ୍କରିଣୀ ଅଛି। ଏଇ ପୁଷ୍କରିଣୀ ବୋଧେ ଠାକୁରଙ୍କର ଚାପ ଖେଳିବା ପାଇଁ କିମ୍ବା କୌଣସି କାମରେ ଇଏ ହେବ। ଏ totally around 4.5 to 5 acre ଜମିରେ ହେଇଛି। ବହୁତ ସାରା ପ୍ରୋଗ୍ରାମ୍ ଅଛି, ଯେମିତି ଏଠି ଚିଲଡ୍ରେନ୍ସ ପାର୍କ ହେବ, ଠାକୁରଙ୍କର କିଛି ଇଏ ପାଇଁ ହେବ, ଅନ୍ୟାନ୍ୟ ବଗିଚା ହେବ। ତ ଆସନ୍ତୁ, ଆପଣମାନଙ୍କ ସହାୟତା ହିଁ ସବୁକିଛି। ଆଉ ଆପଣମାନଙ୍କ ସହାୟତା ନହେଲେ କିଛି ନାହିଁ। ଏଇଠି ଆପଣଙ୍କର ସେଇ ଡିଜିଟାଲ୍ ପେମେଣ୍ଟର ମୁଁ ଡିଟେଲ୍ସ ମଧ୍ୟ ଏଇଠି ଆପଣଙ୍କୁ ଆଟାଚ୍ କରିଦେବି। ଆପଣ ମଧ୍ୟ ଏଇଠି ଅନଲାଇନ୍ ଆପଣ ଦେଇପାରିବେ। ଭେରିଫାଏ କରିବେ, ଆପଣ କେମିତି ଭେରିଫାଏ କରିବେ ତାର ମଧ୍ୟ ଅଫିସିଆଲ୍ ଲିଙ୍କ୍ ଆପଣଙ୍କୁ ଦେଇଦେବି, ଆପଣ ଭେରିଫାଏ କରିବେ।
ଆଉ ଆସିବେ, ନହେଲେ ଏଇଠିକି ଆସିବେ, ଆସିକି ଆପଣ ମଧ୍ୟ ଦାନ କରିପାରିବେ। ଚାଲନ୍ତୁ, ମୁଁ ଯାଉଛି ଉପରକୁ, ଭାଇନାଙ୍କଠୁ ବୁଝିଦେବି। ଦେଖନ୍ତୁ ମନ୍ଦିର ଆର, ତଥାପି ଆର ଇମେଜ୍ ଫର୍ମାଟ୍ଟା ମୁଁ ଆଡ଼୍ କରିଦେବି, ଆପଣ ଦେଖିପାରୁଥିବେ। ଶ୍ରୀ ଜଗନ୍ନାଥ ସଂସ୍କୃତି ପରିଷଦ ପଞ୍ଜୀକୃତ, ଦେଖିବେ, ଆସିବେ। ଚାଲନ୍ତୁ, ମୁଁ ଉପରକୁ ଯାଉଛି, ଭାଇନାଙ୍କ ବିଷୟରେ କହିବି, ତାପରେ ଲାଷ୍ଟକୁ ଡ୍ରୋନ୍ ଉଡ଼େଇବି। ଧନ୍ୟବାଦ ସାନ ଭାଇମାନଙ୍କୁ। ତ ଏମାନଙ୍କ ଦ୍ୱାରା ହିଁ ମନ୍ଦିର ଚାଲିବ। ଟିକେ ସହଯୋଗ ଏତିକି ନଥିଲେ ମଧ୍ୟ ଆସିନଥାନ୍ତେ। ମନ୍ଦିରକୁ ରକ୍ଷଣାବେକ୍ଷଣ ହେଲ୍ପ କରୁଛନ୍ତି। ଧନ୍ୟବାଦ ଭାଇମାନେ, ଆପଣମାନଙ୍କ ଜଗନ୍ନାଥ ମଙ୍ଗଳ କରିଥାନ୍ତି। ଜୟ ଜଗନ୍ନାଥ, ଜୟ। ସେଇ 22 ପାହାଚ ଚଢ଼ି ଆପଣ ପତିତ ପାବନଙ୍କୁ ଦର୍ଶନ କରିବେ। ଦେଖୁଥିବେ ତ ଏବେ ଖରାର ଅପୋଜିଟ୍ ସାଇଡ଼୍ରେ ଅଛି, ତ ସେ ବି ଆପଣ ମନ୍ଦିର ଦେଖିପାରୁନଥିବେ। ତଥାପି ମୁଁ ଆର ଡ୍ରୋନ୍ ଭ୍ୟୁ ନେଇଯିବି, ଦେଖିବେ। ଚାଲନ୍ତୁ, ମୁଁ ଯାଉଛି। ଚାଲନ୍ତୁ, ମନ୍ଦିରର ପୂଜକ ସେ ଭାଇନାଙ୍କ ସହିତ କଥା ହେବା, ସିଏ ବି ମନ୍ଦିର ଡିଟେଲ୍ସ ଭିତରେ ସେ କିଛି କହିବେ। ଚାଲନ୍ତୁ। ତ ଭାଇନା ନମସ୍କାର। ତ ଭାଇନା, ଟିକେ ମନ୍ଦିରର ବିଷୟରେ କହିବେ। ମୁଁ ତ ଦେଖିଲି ଠାକୁରଙ୍କ ଆସ୍ଥାନରେ ଠାକୁର ନାହାନ୍ତି, କିନ୍ତୁ ପୂଜିତ ହେଉଛନ୍ତି ଛୋଟ ଇଏରେ।
ଫଟୋ ପୂଜା ଚାଲିଛି।
ଫଟୋ ପୂଜା ଚାଲିଛି। ଆର କେବେରେ ହେବ, କେବେଠୁ ଷ୍ଟାର୍ଟ ହେଲାଣି ଇଏ?
ଆଜ୍ଞା, 10 ମସିହାରେ ହେଲାଣି।
2010ରୁ ଇଏ ଷ୍ଟାର୍ଟ ହେଲାଣି।
ଷ୍ଟାର୍ଟ ହେଲାଣି।
ଓକେ, 2000 ଷ୍ଟାର୍ଟରୁ ମନ୍ଦିର କାମ ଷ୍ଟାର୍ଟ ହେଲା ନା ପୂଜା ବି ଷ୍ଟାର୍ଟ ହେଲା ସେ?
ମନ୍ଦିର କାମ ସଙ୍ଗେ ସଙ୍ଗେ ପୂଜା ବି ଚାଲିଛି।
ଓକେ, ତ ଇଏ ଆର ନବନିର୍ମାଣ ତ ଅଲରେଡ଼ି ହେଇଗଲାଣି। ଏ କେବେଠୁ ମୂର୍ତ୍ତି ସ୍ଥାପନ ହେବ?
ଆଜ୍ଞା, ତିଆରି ତ ସରିଯାଇଛି। ଆଉ ସେ କେବଳ ଏଇ କୋଭିଡ଼ ସକାଶେ ଜିନିଷଟା ଅଟକି ଗଲା କାମ।
ଆଜ୍ଞା ଆଜ୍ଞା
ନହେଲେ ଏତେବେଳକୁ ଠାକୁର ବସିଯିବା କଥା।
ହଁ ହଁ
ଠାକୁର ତିଆରି ହେଇକି ରହିଛନ୍ତି। ଆଗାମୀ ପୁଣି ଆଉ ନେକ୍ସଟ ଏଇ ଫେବୃଆରୀ ମାସ ଭିତରେ ଠାକୁର ବସିବେ ଆଉ ପ୍ରତିଷ୍ଠା ମନ୍ଦିର ହେବ, ଠାକୁର ପ୍ରତିଷ୍ଠା ହେବେ, ଭଲ ମନ୍ଦ ହେବ, ଏସବୁ ହେଇକିରି ପୂଜା
ଭବ୍ୟ ମନ୍ଦିର ପୁଣି ହେଇଯିବେ। ତ ଏଇ ମନ୍ଦିର ନିର୍ମାଣ ପଛରେ ଯେ କାହାର ହାତ ଅଛି, କିଏ ଭାବିଥିଲେ? ତ
ସେଟା ଠାକୁରଙ୍କର ଇଚ୍ଛା, କିନ୍ତୁ ଶୁଭେନ୍ଦୁ ମୁଖ୍ୟ କର୍ତ୍ତା ହେଉଛି ଶୁଭେନ୍ଦୁ।
ଓକେ, ଶୁଭେନ୍ଦୁ ବିଶ୍ୱକର୍ମା ହେଇକି ଏଠି ସାଜିଛନ୍ତି ତାମାନେ।
ହଁ, ତାଙ୍କ ମୁଖ୍ୟ ଦାୟିତ୍ୱର ଇଏ କାର୍ଯ୍ୟ ସବୁ ଚାଲିଛି।
ଓକେ, ତ ତାଙ୍କ ମନ ଭିତରେ ଏଇଟା କାହିଁକି ଆସିଲା ତ ଆପଣ ଜାଣିଥିବେ?
ତାଙ୍କ ପିଲାବେଳରୁ ମୁଁ ଯାହା ଜାଣିଛି, ପିଲାବେଳେ ପଢ଼ିବା ସମୟର ସେ ତାଙ୍କ ବ୍ୟାଗର ଗୋଟେ ରଖନ୍ତି କ'ଣ ନା ସେ ଠାକୁରଙ୍କ ମୂର୍ତ୍ତି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା ମୂର୍ତ୍ତି ରଖନ୍ତି।
ପିଲାଦିନୁ?
ପିଲାଦିନୁ ସେ ଚତୁର୍ଥ ତୃତୀୟ କତରୁ ରଖନ୍ତି ବୋଲି ମୁଁ ଏ ଯାହା ଜାଣିଛି ମୁଁ କହୁଛି। ଆଉ ରଖନ୍ତି, ରଖିକି ସେ ତାଙ୍କର ସ୍କୁଲକୁ ଯାଆନ୍ତି, ଆସନ୍ତି, ଭଲ ମନ୍ଦ କରନ୍ତି। ଏଇଭଳିଆ କରତେ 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 ପାଠ ପଢ଼ିକି ଚାକିରି ବାକିରି କଲା ପରେ କ'ଣ ଗୋଟେ ମାଇଣ୍ଡ ଭିତରେ ପଶିଛି, ସେ ତାକୁ ଏଇଟା କରିଛନ୍ତି।
ଓକେ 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 ଧନ୍ୟବାଦ ଆଜ୍ଞା। ତ ମନ୍ଦିରକୁ କେମିତି କ'ଣ ପଇସା ଫଇସା ଆସୁଛି, କେମିତି ସୁବିଧା ହେଉଥିବ ଆପଣ?
ଯାହା ଲୋକ ଏ ଗାଁ ଗହଳି ଲୋକ କେତେ ପଇସା ଦେବେ, କୋଉଠି କିଏ ସେ ଦେଉଛନ୍ତି, ତାଙ୍କର ନିଜ ଅର୍ଥ କୋଉଠୁ କ'ଣ କରୁଛନ୍ତି ଭଗବାନ ଜାଣନ୍ତି, ଆମେ ତ ଜାଣିପାରିବାନି।
ଯାହା ବି
ତେଣୁ ସେ ତଥାପି ଗାଁ ଗାଁକେ ବୁଲିକି ଭଲ ମନ୍ଦ କରିକି ପଇସା କିଛି କଲେକ୍ସନ୍ କରିକି କାମ ସେ କରୁଛନ୍ତି।
ଓକେ ଓକେ, ଆଉ ମନ୍ଦିର ରକ୍ଷଣାବେକ୍ଷଣ କେମିତି କ'ଣ ହେବ?
ରକ୍ଷଣାବେକ୍ଷଣ ସେ ସବୁ ତାଙ୍କ ଦାୟିତ୍ୱରେ ଚାଲିଛି ଆଉ। ଆଉ କିଛି ଲୋକ, ଗାଁ ଲୋକ ତା ଭିତରେ ସହଯୋଗ ବି କରୁଛନ୍ତି ତାଙ୍କୁ। ଆଉ ତ ଗାଁ ଲୋକ
ତାହେଲେ ଠାକୁରଙ୍କର ମୂର୍ତ୍ତି ସ୍ଥାପନ ହେଲା ପରେ ପ୍ରସାଦ ସେବନ ସବୁ ମଧ୍ୟ ଆପଣ ପାଇପାରିବେ।
ଠାକୁର ମୂର୍ତ୍ତି ବସିଗଲା ପରେ ସେ ତ ଆରମ୍ଭ ହେଇଯିବ ସେଇଠୁ ଆଉ।
ସେପଟୁ ଆଜ୍ଞା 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 ତ ଏଠି କିଛି ଅସୁବିଧା କିଛି ସେମିତି କିଛି ନାହିଁ?
ପ୍ରସାଦ ଫ୍ରସାଦ ତିଆରି ହବା, କିଛି ହବନି ଅସୁବିଧା।
ଗାଁ ମାନଙ୍କର ସମସ୍ତଙ୍କର ସହଯୋଗ ସହାନୁଭୂତିରେ ଚାଲିଛି।
ସବୁ ଠିକ୍ ସମର୍ଥନ ଅଛି।
ଓକେ, ତ ଭାଇନାଙ୍କ ତ ଶୁଣିଲେ, ମନର ବଳ ଆଉ ସାହାଯ୍ୟ ସହଯୋଗରେ ଚାଲିଛି। ଆପଣଙ୍କର ମଧ୍ୟ ହାତ ସହଯୋଗର ହାତ ଦରକାର। ତ ସହଯୋଗ ପାଇଁ ଆପଣ ଡିଜିଟାଲ ପେମେଣ୍ଟ କରିପାରିବେ। ଫଣ୍ଡିଂ ପାଇଁ ଡିଜିଟାଲ ପେମେଣ୍ଟ କରିବେ, ଯେଉଁଟାକି ମୁଁ ଆଟାଚ୍ କରିଦେଉଛି ଆପଣଙ୍କର ଫୋନ୍ପେ କିମ୍ବା ଆର। ଆଉ ମଧ୍ୟ ତା'ର ଡିଟେଲ୍ସ ଅଫିସିଆଲ ୱେବସାଇଟ୍ ଅଛି, ମୁଁ ଆଡ଼୍ କରିଦେବି, ଦେଖିବେ। ଆଉ ଯଦି ଆପଣ ଏଇଠିକି ଆସୁଛନ୍ତି, କିଛି ମଧ୍ୟ ଦାନ କରିକି ଯିବେ। ଆପଣଙ୍କ ଦାନ କେବେ ବି ହେବନି। ଆପଣ ଗୁଣ୍ଡୁଚି ମୂଷା ଟାଇପ୍ର ଆପଣ ମଧ୍ୟ ବାଲି ଟିକେ ଝାଡ଼ିକି ଯାଆନ୍ତୁ, ତ ମେ ବି ସେଇ ବାଲି ଏଠି ଲାଗିପାରିବ ମନ୍ଦିରରେ। ଆଜ୍ଞା, ଠିକ୍ ଅଛି, ରହିଲି ଆଜ୍ଞା, ନମସ୍କାର। ଚାଲନ୍ତୁ, ମୁଁ ଠାକୁରଙ୍କ ଦର୍ଶନ କରିଦେଉଛି। ଠାକୁର ତ ସ୍ଥାପିତ ହେଇନାହାନ୍ତି, ତଥାପି ମୁଁ ଦେଖିଦେଉଛି।
ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ। କାଳିଆ ବିଷଧର ଗଞ୍ଜନ ହରି, କାଳିଆ ବିଷଧର ଗଞ୍ଜନ, ଜନରଞ୍ଜନ ଜନରଞ୍ଜନ, ଯଦୁକୁଳ ନଳିନ ଦିନେଶ, ଜୟ ଜୟ ଦେବ ହରେ ହରେ ହରେ, ଜୟ ଜୟ ଦେବ ହରେ।
ତ ଫ୍ରେଣ୍ଡସ୍, ଆପଣମାନେ ତ ମନ୍ଦିରଟି ଦେଖିଲେ, ତ ଭାବୁଛି ଡ୍ରୋନ୍ ଭ୍ୟୁଟା ତ ଭଲ ଲାଗିଥିବ। ଏଇ ସାନ ଭାଇମାନଙ୍କ ସହଯୋଗ ଇଏରେ ମନ୍ଦିର ବି ହେଲ୍ପ ହେଉଛି ମୋର, ମୋତେ ମଧ୍ୟ ଭିଡ଼ିଓ କରିବାରେ ମଧ୍ୟ ହେଲ୍ପ କରିଛନ୍ତି। ଧନ୍ୟବାଦ ସାନ ଭାଇ। ତ ଆଉ କ'ଣ କହିବ ଇଏରେ? ଆପଣ ତ ଦେଖିଲେ ଡ୍ରୋନ୍ ସଟ୍ ଏସବୁ ଜାଣିଲେ, ଆଉ କ'ଣ କହିବେ?
ଆଉ କ'ଣ କହିବେ, ଆପଣଙ୍କ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବ।
ସେଇଟା ତ କହିବେ। ଆଉ ଯଦି କିଛି ହେଲ୍ପ ଦରକାର ବେଲେ ମନ୍ଦିର ପାଇଁ ସେଇଟା ସବୁ?
ହଁ, ନିଶ୍ଚିତ ଆମେ କହିବୁ, କାହିଁକିନା ପଇସା ପତ୍ର ଅଛି।
ହଁ ହଁ ହଁ
ଆମ ଫେବୃଆରୀ 1ରୁ 7 ପ୍ରତିଷ୍ଠା ମହୋତ୍ସବ।
ହଁ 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 ତ ସେମିତି ଯେମିତି କହିଲେ, ତ ପ୍ରତିଷ୍ଠା ଦିବସକୁ ଆଗୁଆ ନିମନ୍ତ୍ରଣ ରହିବ, ଆପଣ ସମସ୍ତଙ୍କୁ ଆସିବେ। ଜଗନ୍ନାଥ ହେଉଛି ମୋର ନୁହଁ କି ଆପଣଙ୍କର ନୁହଁ, ଏ ସମସ୍ତଙ୍କର, ଜଗତବାସୀଙ୍କର, ଜଗତର ନାଥ ଜଗନ୍ନାଥ। ଆସିବେ ନିଶ୍ଚିତ। ଆଉ ଯାହା ଆପଣଙ୍କ ହାତରେ ସହଜ ହେଇପାରିବ କରିପାରିବେ ଆଉ ଯିବେ। ଚାଲନ୍ତୁ, ମୁଁ ଏବେ ଯିବି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।